ପ୍ରେଜ୍ ଦ ଲର୍ଡ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ। ସୋ ଆଜି ମୁଁ ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ବିଷୟ କହିବାକୁ ଚାହୁଁଛି, ଯୋଉଟାକି ପ୍ରତ୍ୟେକ ଲୋକମାନେ, ୟାନି ପ୍ରଭୁ ଯୀଶୁଙ୍କୁ ଯୋଉମାନେ ଜାଣିଛନ୍ତି, ବିଶ୍ୱାସୀ ଖାସ କରି ସେମାନେ ଏହା ଜାଣିବା ଆବଶ୍ୟକ ଅଟେ। ବହୁତ ଲୋକମାନେ ଏହି ବିଷୟକୁ ଜାଣନ୍ତି ନାହିଁ, କିନ୍ତୁ ଏହାକୁ ଜାଣିବା ନିହାତି ଆବଶ୍ୟକ ଅଟେ। ସୋ ଏହାକୁ ମୁଁ ଗୋଟିଏ ଗୋଟିଏ କରି ଆପଣମାନଙ୍କୁ କହିବି। ସୋ ଏହି ଭିଡ଼ିଓକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଏହାର ମହତ୍ୱପୂର୍ଣ୍ଣ ବିଷୟ ଆପଣମାନେ ବୁଝିପାରିବେ। ଖାସ କରି ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଜାଣିଛନ୍ତି, ବିଶ୍ୱାସୀ ଲୋକମାନଙ୍କୁ ଏହା ଜାଣିବା ଆବଶ୍ୟକ ଅଟେ। ଦେଖନ୍ତୁ, ଏହା ତ କେତେ ଲୋକମାନେ ଜାଣିକି ବି ଅଜଣା କରି, ୟାନି ଗୋଟେ ଟ୍ରାଡିସନ କଲଚର କରି ସେମାନେ ଏହାକୁ କରିଥାନ୍ତି। ୟାନି ଯେକୌଣସି ବ୍ୟକ୍ତି ମାର୍କେଟରେ ସେ ଗଲା, ମାର୍କେଟରେ ଯାଇକି ସେ କଣ କହୁଛି କି, ମାର୍କେଟ ଯାଇକି ଯେକୌଣସି ଗୋଟେ ଫଟୋ, ଯୀଶୁଙ୍କ ଫଟୋ ଯଦି ବର୍ତ୍ତମାନ ତାହା କିଣିକି ଆଣିଲେ, ଆଣି ସାରିଲା ପରେ କଣ ହେଉଛି କି, ତାହା ଦେଖିକି ଅନ୍ୟ ଲୋକମାନେ ମଧ୍ୟ ସେ ଫଟୋ କିଣିକି ଆଣୁଥାଉଛନ୍ତି ଏବଂ ସେମାନେ ଘରେ, ଚର୍ଚ୍ଚ ଘରେ ଏବଂ ଫ୍ରଣ୍ଟରେ ସମସ୍ତ ଜାଗାରେ ପ୍ରଭୁ ଯୀଶୁଙ୍କୁ ଏହାକୁ ଫଟୋ ସେମାନେ ରଖିଥାନ୍ତି। ୟାନି ସେମାନଙ୍କ ମନରେ, ମାଇଣ୍ଡରେ ଏହା ରହିଥାଏ କି ଏହା ଗୋଟେ ରିଏଲି ପ୍ରଭୁ ଯୀଶୁଙ୍କୁ ଏହା ଗୋଟେ ଫଟୋ ଅଛି ବୋଲିକି। କିନ୍ତୁ ବାକ୍ୟ ଆମକୁ କଣ କହିଥାଏ ଦେଖନ୍ତୁ, ଯାତ୍ରା ପୁସ୍ତକ ତାର 20 ପର୍ବ 4ରୁ 5 ଆହିରେ ଏହିପରି ଲେଖାଯାଉଛି କି କୌଣସି ବସ୍ତୁର ମୂର୍ତ୍ତି ଆପଣ କଣ ତାହିଁରେ ନିର୍ମାଣ କର ନାହିଁ ବୋଲି ଏହିରେ ବାକ୍ୟ ଅଛି। ପୁରାତନ ନିୟମରେ ଡାଇରେକ୍ଟ ପରମେଶ୍ୱର ଏହା ଗୋଟେ 10 ଆଜ୍ଞାରୁ ଏହା ଗୋଟିଏ। ପୁରାତନ ନିୟମରେ ଆମେ ଜାଣୁଛୁ କି ଏହା ପରମେଶ୍ୱର ଆଜ୍ଞା ଦେଇଥିଲେ କି ଯେକୌଣସି ମୂର୍ତ୍ତି କଣ ତମମାନେ ପୂଜା କରିବ ନାହିଁ ବୋଲି ଏହା ଅଛି। ତାର 5 ପଦରେ ମଧ୍ୟ ଦେଖନ୍ତୁ, ତାହିଁରେ କଣ ଅଛି, ତୁମେ ସେମାନଙ୍କୁ ପ୍ରଣାମ କରିବ ନାହିଁ। ଖାସ କରି ଅନ୍ୟ ଲୋକମାନେ ତ ନିଜର ମୂର୍ତ୍ତିକୁ ସେମାନେ ତିଆରି କରୁଛନ୍ତି, ୟାନି ନିଜ ହସ୍ତରେ ସେମାନେ ମୂର୍ତ୍ତିକୁ ତିଆରି କରୁଛନ୍ତି ଏବଂ ତାହାକୁ କଣ ପୂଜା କରୁଛନ୍ତି, ପ୍ରଣାମ କରୁଛନ୍ତି। କିନ୍ତୁ ଏହିପରିକି ଆହିରେ ପ୍ରକୃତରେ ପରମେଶ୍ୱରଙ୍କୁ ଯଦି ଆମମାନେ ଆରାଧନା କରିବା, ୱାର୍ସିପ କରିବା, ତାହେଲେ ତାହା ଶୂନ୍ୟରେ ହେବା ଆବଶ୍ୟକ। କାରଣ ଆମ ହୃଦୟରେ ବାକ୍ୟ କ୍ଲିୟର କହେ କି ତମମାନେ ଈଶ୍ୱରଙ୍କ ମନ୍ଦିର ବୋଲିକି। କାରଣ ଆମମାନଙ୍କ ହୃଦୟରେ ସେ ପ୍ରଭୁ ଯୀଶୁ ଆମ ହୃଦୟରେ ତାଙ୍କେ ରହୁଛନ୍ତି। ସେଥିପାଇଁ ଆମମାନେ କଣ ଶୂନ୍ୟରେ ପ୍ରଭୁ ଯୀଶୁଙ୍କୁ କରିବା ଆବଶ୍ୟକ ଅଟେ। ଯଦି ମୋର ପ୍ରିୟ ବିଶ୍ୱାସୀ ପ୍ରଭୁ ଯୀଶୁଙ୍କୁ କଥା ହେବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କଣ ପ୍ରାର୍ଥନା ସହିତ ବାକ୍ୟରେ ବଢନ୍ତୁ, ଆତ୍ମିକରେ ବଢନ୍ତୁ। ପରମେଶ୍ୱର ବାଇବଲ ଦ୍ୱାରା କଥା ହେବେ, ପ୍ରଭୁ ତମମାନଙ୍କୁ ଦର୍ଶନ ଦେବେ, ପ୍ରଭୁ ସ୍ୱର୍ଗଦୂତ ଦ୍ୱାରା ତମମାନଙ୍କୁ ଦର୍ଶନ ଦେବେ। ଏହିପରି ଆମେ ଜାଣିଛୁ। କିନ୍ତୁ ଆଜି ଯୋଉ ମୁଁ ଗୋଟେ ଗୋଟେ ଆପଣମାନେ କହିବି, ୟାନି ଯେଉଁ ଫଟୋ ଆପଣମାନେ ଘରେ ରଖିଥାଉଛ ଏବଂ ଚର୍ଚ୍ଚରେ ରହିଥାଉଛି ଏବଂ ସେଇ ଫଟୋକୁ ନେଇକି ଅରିଜିନାଲର ଏହା ପିଛେ ତାର ହିଷ୍ଟ୍ରି କଣ ଅଛି ଏହା ଜାଣିବା ଆବଶ୍ୟକ ଅଟେ। ସର୍ବପ୍ରଥମ ଗୋଟେ ଏହା ଯୋଉ ଗୋଟେ ଗୋଟେ କରି ଆପଣମାନଙ୍କୁ ସ୍କ୍ରିନରେ ମୁଁ ଦେଖେଇବି, ଯୀଶୁ ଯୋଉଟା କି ଫଟୋ ଆମେ ଘରେ ରଖୁଛୁ, ୟାନି ଯୀଶୁ ଫିଲ୍ମ କରିଥିବା ବ୍ୟକ୍ତିର ଫଟୋ ଏବଂ ତାର ଅରିଜିନାଲ ଫଟୋ, ଏହା ଆପଣମାନେ ଦେଖିବେ ଏବଂ ଜାଣିବେ କି ଆମେ ଯୋଉଟା ଫଟୋ ରଖୁଛୁ ଏହା ଠିକ କିମ୍ବା ଭୁଲ ଅଟେ। ଦେଖନ୍ତୁ, ସର୍ବପ୍ରଥମେ ଏଇ ଫଟୋକୁ ଆପଣମାନେ ଭଲ କିନା, ଏଇ ଫଟୋ ଆପଣମାନେ କଣ ଭଲ କିନା ଦେଖନ୍ତୁ। ଏହାର ନାମ ହଉଛି ରବର୍ଟ ପାୱେଲ। ଏହି ବ୍ୟକ୍ତି କଣ କହୁଛି କି "Stop worship me, I am not the real Jesus, I am an actor." ସେ ଜଣେ ବ୍ୟକ୍ତି ଖାଲି ଆକ୍ଟର। ହେଲେ ଏହି ବ୍ୟକ୍ତି କଣ କହୁଛି, ମୋର ଫଟୋକୁ କଣ ୱାର୍ସିପ କର ନାହିଁ କିମ୍ବା ମୋର ଫଟୋକୁ ନିଜ ଘରେ ରଖ ନାହିଁ ବୋଲି ସେ ବ୍ୟକ୍ତି କହୁଛି। ଏ ଜଣେ ଆକ୍ଟର। ଓକେ, ଏହି ଯୀଶୁ ଫିଲ୍ମ ଆଲାବା ଏହି ବ୍ୟକ୍ତି କଣ ଅଲଗା ଅଲଗା ସିନେମା, ସେ ପିକ୍ଚର, ଫିଲ୍ମ ଯାକ ମଧ୍ୟ ତାଙ୍କେ କରୁଛନ୍ତି। କିନ୍ତୁ ଆପଣମାନେ କୁହନ୍ତୁ, ଏ ଯୋଉ ଗୋଟେ ଆକ୍ଟରକୁ, ୟାନି ଗୋଟେ ରୋଲ କରୁଥିବା, ଖାଲି ଯୀଶୁ ଫିଲ୍ମ ଆଲାବା ଅଲଗା ଅଲଗା ସେ ଫିଲ୍ମ ମଧ୍ୟ କରିଛନ୍ତି, ସେହି ବ୍ୟକ୍ତିର ଫଟୋକୁ ଯଦି ଘରେ ଆମେ ରଖୁଛୁ, ତାହେଲେ ଆପଣମାନେ କୁହନ୍ତୁ, ଠିକ କରୁଛୁ କି ଆମମାନେ ଭୁଲ କରୁଛୁ? ସେଥିପାଇଁ ଏହା ଜାଣିବା ଆବଶ୍ୟକ ଅଟେ, ପ୍ରକୃତରେ ଏ ବ୍ୟକ୍ତି କଣ ଅଟେ। ମୁଁ ଏହାକୁ ଧୀରେ ଧୀରେ ଯେତେବେଳେ ଯୀଶୁଙ୍କର ଫଟୋ ୟା କିଏ ରୋଲ କରୁଛି ସେମାନେ କରି କରି ଏହାକୁ ସର୍ଚ୍ଚ କରିକି ମୁଁ ଏହାକୁ ଷ୍ଟଡି କରି ମୁଁ ଜାଣି, ଏହାକୁ ଷ୍ଟଡି କରିକି ମୁଁ କହିବି କିମ୍ବା ଜଣେଇବି ବୋଲିକି ଏହା ମୁଁ ଭାବିଲି ଏବଂ ଆପଣମାନଙ୍କୁ ଏହା କହୁଛି। ଦେଖ, ଆଉ ଗୋଟେ ଏହି ଫଟୋ ମଧ୍ୟ ଦେଖନ୍ତୁ। ଏଇ ବ୍ୟକ୍ତି କଣ କହୁଛି, "I am not Jesus Christ, stop praying in front of my picture." ଏଇ ବ୍ୟକ୍ତି ମଧ୍ୟ ସେମିତି କହୁଛି କି ମୋର ଫଟୋ ସାମ୍ନାରେ କଣ ପ୍ରାର୍ଥନା କରୁନାହିଁ, ମୋ ଫଟୋ ସାମ୍ନାରେ, ମୁଁ ଗୋଟେ ଯୀଶୁ ନୁହେଁ। ଓକେ, ଏହି ବ୍ୟକ୍ତି ମଧ୍ୟ ଯୀଶୁ ଫିଲ୍ମ କରିଥାଉଛି। ଆଉ ଗୋଟେ ଦେଖିବା, ଏହି ବ୍ୟକ୍ତି ଖାସ କରି ଏହି ଫଟୋକୁ ମଧ୍ୟ ଭଲ କି ଆପଣମାନେ ଦେଖନ୍ତୁ। ଏହାଙ୍କର ନାମ ହଉଛି ଡିଏଗୋ ମାରାଡୋନା। ଏହାର ଫିଲ୍ମ ମଧ୍ୟ ଆପଣମାନେ ଦେଖିପାରିବେ। ସନ୍ ଅଫ ଗଡ ବୋଲି ଗୋଟେ ଏହା ପିକ୍ଚର ଅଛି, ଏହାକୁ ହିନ୍ଦୀରେ ବି ଇଂଲିଶରେ ବି ମିଳିବ। ଓକେ, ଏହି ଯୋଉ ବ୍ୟକ୍ତି ଏହାର ଫିଲ୍ମ ରୋଲ କରିଛି, ଓକେ, ଫଟୋକୁ ଆପଣମାନେ ଭଲ ଦେଖନ୍ତୁ। ଏ ଯୋଉ ଫିଲ୍ମ କରିଛି ଏ ବ୍ୟକ୍ତି, ଏହି ଯୀଶୁ ଫିଲ୍ମ ଆଲାବା ବଲିଉଡ ଫିଲ୍ମ ଏବଂ ସେ ଖରାପ ପିକ୍ଚର ଯାକ, ଫିଲ୍ମ ଯାକ ମଧ୍ୟ କରିଛି। କିନ୍ତୁ ଆମେ କଣ ଯୀଶୁ ଫିଲ୍ମ ଦେଖି ଆମେ ଇମୋସନାଲ ହେଇଯାଉଛୁ ଏବଂ ପ୍ରତ୍ୟେକ ମାର୍କେଟରେ, ବଜାରରେ ଯୋଉଟା ବି ଫଟୋ ମିଳୁଛି, ଆମେ ଆଣିକି ଘରେ ତାହା ରଖିଥାଉଛୁ। ୟାନି ମାଇଣ୍ଡ ସେଟ୍ କରିଛୁ କି ଯୀଶୁ ଏହିପରି ଦେଖାଯିବେ ବୋଧେ, ଏହିପରି, ଓକେ, ଏମିତି। କିନ୍ତୁ ବାଇବଲ ଅନୁସାରେ ଏହି ବ୍ୟକ୍ତି ମାନେ ଆକ୍ଟର, ଏମାନେ ଗୋଟିଏ ରୋଲ କରିବା ଲୋକମାନେ। ଓକେ, ବାଇବଲ ଅନୁସାରେ ସେମାନେ ଏହା ଗୋଟେ ଆକ୍ଟିଂ କରିଛନ୍ତି। ଏହା ମତଲବ ଏହା ନାହିଁ କି ସେମାନଙ୍କର ଫଟୋ ଆମେ ରଖିବା, ତାଙ୍କର ଫଟୋକୁ ଆମେ କଣ ୱାର୍ସିପ କରିବା, ଏହା ଭୁଲ ଅଟେ। ସେଥିପାଇଁ ଆପଣମାନେ ଭଲ କି ଧ୍ୟାନ ସେ ଦିଅନ୍ତୁ, ଯୋଉ ଫଟୋ ରଖୁଛ ଆପଣମାନେ ଫିଲ୍ମ ହିରୋ ମାନଙ୍କର ଫଟୋ ଘରେ ରଖୁଛ, ଏହା ଆପଣମାନେ ଜାଣିବା ଆବଶ୍ୟକ ଅଟେ। ଆହୁରି ବି ମୁଁ ଫଟୋ ଦେଖୁଛି। ଏଇଟା ଯୋଉ ଫଟୋ ଦେଖୁଛ, ଏହା ପ୍ରାୟତଃ ଓଡ଼ିଆ ଡବିଂରେ ପିକ୍ଚର ଏଟା ଯୀଶୁ ଫିଲ୍ମ ଆସିଥାଏ। ଓକେ, ଏହା ନାଁ ହଉଛି, ଏ ବ୍ୟକ୍ତିଙ୍କ ନାଁ ହଉଛି ବିଲିଆନ ଡିକନ ବୋଲି ଏ ବ୍ୟକ୍ତି ନାଁ ଅଛି। ଏହା ବି ଆମମାନେ ଓଡ଼ିଆରେ ପ୍ରାୟତଃ ଦେଖିଥାଉଛୁ। ଓକେ, ଇଏ ବି ଜଣେ ଆକ୍ଟର। ସେଥିପାଇଁ ମୁଁ ଶେଷରେ କହିବା ଆବଶ୍ୟକ ଏହା କି ଆପଣମାନେ କେବେ ମଧ୍ୟ ଶୂନ୍ୟରେ ପ୍ରଭୁଙ୍କୁ ୱାର୍ସିପ କରନ୍ତୁ, ଆରାଧନା କରନ୍ତୁ। ସୋ ଏହି ଫଟୋ ଯାକ କେବେ ମଧ୍ୟ ମାର୍କେଟକୁ ଆଣନ୍ତୁ ନାହିଁ, ଏ ଫଟୋ ଯାକ ଘରେ ରଖନ୍ତୁ ନାହିଁ, ଏ ଫଟୋ ଯାକ ଚର୍ଚ୍ଚରେ ରଖନ୍ତୁ ନାହିଁ। କାରଣ ଏମାନେ କଣ ରିଏଲି କେବେ ମଧ୍ୟ ଏମାନେ ଯୀଶୁ ନୁହନ୍ତି। କିମ୍ବା ବାଇବଲ ବି କହେ କି ଯେକୌଣସି ତଳେ ହଉ, ଉପରେ ହଉ, ଯେକୌଣସି ହଉ, ଯାହା ବି ହଉ, ମୂର୍ତ୍ତିକୁ ସାମ୍ନାରେ ପୂଜା କରନ୍ତୁ ନାହିଁ କିମ୍ବା ଯେକୌଣସି ଫଟୋ ତମେ ରଖିକି ଗୋଟେ ପରମେଶ୍ୱର ୟାନି ଭଗବାନ ଏହିପରି ଆପଣମାନେ କେବେ ମଧ୍ୟ ମାନନ୍ତୁ ନାହିଁ। ଏ ଫଟୋ ଆପଣମାନେ ଗୋଟେ ଗୋଟେ ଭଲ କି ଆପଣମାନେ ଦେଖନ୍ତୁ ଏବଂ ଆପଣମାନେ ଯଦି କିଛି ଡାଉଟ୍ ଅଛି, ତାହେଲେ ଆପଣମାନେ ନେଟ୍ରେ କିମ୍ବା ଗୁଗଲରେ ସର୍ଚ୍ଚ କରନ୍ତୁ, ପ୍ରକୃତରେ ଏ ବ୍ୟକ୍ତି ମାନେ କିଏ, ଏହା ଆପଣମାନେ ଉତ୍ତମରେ ଜାଣିପାରିବେ। ମୁଁ ଶେଷରେ କହିବା ଏହା ଅଟେ କି ବାକ୍ୟ କହିଥାଏ କି ଶୂନ୍ୟରେ ପରମେଶ୍ୱରଙ୍କୁ ୱାର୍ସିପ କରନ୍ତୁ। ଯାତ୍ରା ପୁସ୍ତକ ତାର 4 ପର୍ବ ଏବଂ 5-6 ଲେଖାଯାଇଛି। ଏଟା ପୁରାତନ ନିୟମରେ ଏହା ଆଜ୍ଞା ବି ଦିଆଯାଇଥିଲା, ଯେକୌଣସି ମୂର୍ତ୍ତିକୁ ପ୍ରଣାମ କର ନାହିଁ ଏବଂ ଯେକୌଣସି ମୂର୍ତ୍ତିକୁ ନିଜ ହସ୍ତରେ କଣ ତିଆରି କର ନାହିଁ। ସୋ ମୁଁ ଆଶା କରେ ଆପଣମାନେ ଏହାର କିଛି ବୁଝିଲେ। So may God bless you. Amen.